ଆମର ଗତକାଲି ଦିଲ୍ଲୀରେ ପିଏମଶ୍ରୀ ଯୋଜନା ଲାଗୁ ହେବା ପାଇଁ ସେ MOU ସ୍ୱାକ୍ଷର ହେଇଛି। ଓଡ଼ିଶାରେ ପିଏମଶ୍ରୀ ଯୋଜନା ଲାଗୁ ହେବ ନିଶ୍ଚୟ। ଯଦି ପିଏମଶ୍ରୀ ଯୋଜନା ଲାଗୁ ହୁଏ ତ ଶିକ୍ଷାର ବିକାଶ ହେବ, ଏଠି ଭିତ୍ତିଭୂମିର ବି ବିକାଶ ହେବ, ତା ସହିତ ଗୁଣାତ୍ମକ ଶିକ୍ଷା ବି ପିଲାମାନେ ପାଇପାରିବେ।
ଓଡ଼ିଶାରେ 800 ସ୍କୁଲ ଆଉ 31ଟି ଜିଲ୍ଲାରେ ବିଜ୍ଞାନ, ପରିବେଶ ଓ ଖେଳରେ ମଧ୍ୟ ଉନ୍ନତି କରାଯିବ ବୋଲି କୁହାଯାଇଛି।
ନିଶ୍ଚୟ ସବୁ ଶିକ୍ଷାର ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯିବ। ତା ପାଇଁ ଆଜି କେନ୍ଦ୍ର ସରକାରଙ୍କର ପିଏମଶ୍ରୀ ଯୋଜନା ଯେଉଁଟାକି ଓଡ଼ିଶାରେ ଲାଗୁ ହେଉନଥିଲା, ବର୍ତ୍ତମାନ ଗତକାଲି 9 ତାରିଖରେ MOU ସ୍ୱାକ୍ଷର ହେଇଛି ଆଉ ଓଡ଼ିଶାରେ ଲାଗୁ ହେଲେ ସବୁ କ୍ଷେତ୍ରରେ ବିକାଶ ହେବ।
ଓଡ଼ିଶାର ପୂର୍ବ ସରକାର ଏହାକୁ ଲାଗୁ କରୁନଥିଲେ, ଆପଣଙ୍କ ଆମ ବିଜେପି ସରକାର ଆସିଲା ପରେ ଏହା ଲାଗୁ କରିଛି। ଏହା କେତେ ଦୂର ସମ୍ଭବ ଫଳପ୍ରଦ ହେବ, ପୂର୍ବ ସରକାରଙ୍କର କେତେ ଇମ୍ପାକ୍ଟ ପଡ଼ିବ?
ନିଶ୍ଚୟ କେନ୍ଦ୍ରରେ ଯୋଜନା ଥିଲା, ଯୋଜନା ଯେତେବେଳେ ଲାଗୁ ହେବ ନିଶ୍ଚୟ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବିକାଶ ହେବ। ତାକୁ ଇଣ୍ଟେନ୍ସନାଲି ଗତ ଦିନରେ ଯେଉଁ ସରକାର ଥିଲା ସେ ଲାଗୁ କରୁନଥିଲା, ବର୍ତ୍ତମାନ ଲାଗୁ ହେଇଛି, ଆର ଲାଭ ଓଡ଼ିଶାକୁ ମିଳିବ।